बीमार हो गया है तू।
बीमार? अरे यार।
बहुरिया लाएगा ना?
सही बात है, बीमारी है वो।
हाँ, बीमारी है। बहुरिया लाओगे ना? बहुरिया नहीं आएगी, दामाद है ही आएगा। तो किसको लेके आओगे? दीपक।
दीपक या दीपिका, confuse. Hi everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ଭଲ ଅଛି, ଭାବୁଛି ଆପଣମାନେ ବି ସବୁ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ମାନେ ଫଣ୍ଡେ। ତ ଆଜି ଆମର ଆକ୍ଚୁଆଲି ସଟରଡେ ସଣ୍ଡେଟା ଏଇଥିପାଇଁ ଭଲ ଲାଗେ ଯେ ଆମର ସମସ୍ତେ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ସେଦିନ ଘରେ ପ୍ରେଜେଣ୍ଟ ଥାଆନ୍ତି। ଆଉ ବାକି ତ ଅଲଗା ଦିନରେ ସମସ୍ତେ ନଥାନ୍ତି, ରାତିରେ ଯାଇକି ଯାହା ଦେଖା ସାକ୍ଷାତ ସମସ୍ତଙ୍କର ହୁଏ। ତ ଯେହେତୁ ଆଜି ବି ସଣ୍ଡେ, ଆଜି ସମସ୍ତେ ଘରେ ଅଛନ୍ତି। ବାବା ଯାଇଛନ୍ତି, ଗୋଟେ ମିଟିଂ ଅଛି ତାଙ୍କର। ଦେନ୍ ମମି ପୂଜା କରୁଛନ୍ତି। ମୁଁ ଏବେ ଯା ବ୍ରେକଫାଷ୍ଟ କରିନି, କରିବି, ଗାଧେଇକି ଆସିଯାଇଛି। ଆଉ ଏମାନେ ଦୁଇ ଜଣ ଶୋଇଛନ୍ତି, ଗୌରବ ଆଉ ସୌରଭ। ସେମାନେ ଉଠି ନାହାନ୍ତି, ସେମାନେ ଉଠିଲା ବେଳକୁ ଟିକେ ଲେଟ୍ ହେବ। ଦେନ୍ ଆଜିର ସଣ୍ଡେଟା ଆମର ପୁରା ମସ୍ତି ଭରା ହେବ, କାହିଁକି ନା ଆଜି ଡିନରରେ ଆମର ଗେଷ୍ଟ ଆସୁଛନ୍ତି, ମାନେ ଆମର ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି, ଆଉ ଗୋଟେ ଫ୍ୟାମିଲି। ତ ସେମାନେ ସବୁ ଆସିବେ। ତ ସେମାନଙ୍କୁ ଆପଣମାନେ ଆଗରୁ ଦେଖିଥିବେ ମୋ ବ୍ଲଗ୍ରେ ବହୁତ ଥର, କାହିଁକିନା ତାଙ୍କର ଆମର ବହୁତ କ୍ଲୋଜ୍, ମାନେ କାଫି ଟାଇମ୍ ଆମେ ସବୁଆଡ଼େ ମିଶିକି ଯାଉ, ଆମେ ତାଙ୍କ ଘରକୁ ଯାଇଥାଉ, ନହେଲେ ସେମାନେ ଆମ ଘରକୁ ଆସିଥାନ୍ତି, ଏମିତି ଚାଲିଥାଏ। ତ ଆଜି ବି ସେମାନଙ୍କୁ ଡକାଯାଇଛି ଡିନର୍ ପାଇଁକା, ରାତିରେ ସେମାନେ ଆସିବେ। ତ ଆଜିର ମାନେ ଇଭିନିଂଟା ବହୁତ ମାନେ ଫୁଲ୍ ମସ୍ତି ହେବ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ବିତୁଛି, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ତାଙ୍କ ପାଇଁ, କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ। ତ ବିଲକୁଲ ବି ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ମାଛ ଏଇଠି ଖେଳୁଛି। ଏଇ, hello, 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 hi baby. ଆମର ରେଡ଼୍ କଲର୍ ଫିସ୍। ଆକ୍ଚୁଆଲି ତାକୁ ଏବେ ଛୋଟ ଜାଗାଟାରେ ରଖାହେଇଛି, ତାର ବଡ଼ ଜାଗାଟାରେ ଟିକେ ରେଡ଼ି କରାହେଇନି, ସେଥିପାଇଁ ତାର ସବୁ ଜିନିଷ ଆସିଯାଇଛି। ତାର ସାଙ୍ଗସାଥିମାନେ ବି ଆସିବେ। ଆଉ ଏଇଠି ଆମର ଖାଇବା ରେଡ଼ି। ମୁଁ ଖାଇବି ବରା ଆଉ ମଟର ତରକାରୀ, ମମି ଖାଇବେ ରୁଟି ଆଉ ଲାଉ ସନ୍ତୁଳା। ବାବା ଖାଇକି ପଳେଇଛନ୍ତି। ତ ଚାଲନ୍ତୁ ଖାଇଦେବା। ଆମ ମାଛ ସେଠି ଖେଳୁଛି। ତ ଏବେ ମୁଁ କିଚେନକୁ ପଳେଇ ଆସିଛି ଆଉ ଆମ ଭାତ ଅଲରେଡ଼ି ହେଇସାରିଛି, ଭାତ ଡାଲି ହେଇଯାଇଛି। ଆଉ ଆକ୍ଚୁଆଲି ଚିକେନ୍ କରି ଅଛି ଫ୍ରିଜରେ, ତାକୁ ବାହାର କରିକି ଗରମ କରାଯିବ। ଆଉ ମୁଁ ଏବେ ଖାଲି ଟିକେ ମାଛ ଭାଜି ଦେଉଛି। ଏଇଟା ମୁଁ ମାଛ ବସେଇଛି, ଭାଜୁଛି, ଆଉ ଏଇଠି ଗୋଳା ହେଇକି ଅଛି। ଦେନ୍ ଏଇଟା ମସଲା ପ୍ରିପେୟାର ହେବ ବୋଲି ଡିନର୍ ପାଇଁ ଏଇଟା ସବୁ ଅଦା ଛଡ଼େଇକି ରଖିଛନ୍ତି। ଏଇଠି ଚାଟା ବି ହେଇକି ଅଛି, ଗୌରବ ଉଠିଲେ ପିଇବେ। ଦେନ୍ ଏଇସବୁ ମିକ୍ସ ଭେଜ୍ ହେବ। ଏଇଟା ମିକ୍ସ ଭେଜ୍ ପାଇଁ କଟା ହେଇଛି। ଦେନ୍ ଏଇଟା ହେଉଛି ବନ୍ଧାକୋବିଟା ମଞ୍ଚୁରିଆନ୍ ପାଇଁ କଟା ହେଇଛି। ଆଉ ଏଇଟା କଟା ହେଇଛି ଫ୍ରାଏଡ଼୍ ରାଇସ୍ ପାଇଁ। ଦେନ୍ ଏଇଟା ଡାଲ ମଖାନି ହେବ, ଡାଲିଟାକୁ ସିଝେଇକି ରଖି ଦିଆଯାଇଛି। ଦେନ୍ ଏଇଠି ଆମର ଦିନବେଳ ପାଇଁ କଲରାଟା ବି ପ୍ରିପେୟାର ହେଇଯାଇଛି ସୋରିଷ ମସଲା ଦେଇକି। ଆଉ ମୁଁ ଏଠି ଖାଲି ମାଛଟା ଭାଜି ଦେଉଛି, ଆଉ ସେଗୁଡ଼ା ସବୁ ରାତି ପାଇଁ। ଦିନବେଳେ ଲଞ୍ଚ ସରିଲା ପରେ ହିଁ ରାତି ପାଇଁ ପ୍ରିପାରେସନ୍ଟା ଆରମ୍ଭ କରିଦିଆଯିବ, ନହେଲେ ଲେଟ୍ ହେଇଯିବ। ସେମାନେ ଆସିଲେ ତ ଆମେ ସବୁ ଗପରେ ମାତିଯିବୁ, କେହି ଆଉ କିଚେନ୍କୁ ଆସିବେନି, ସେଥିପାଇଁ। ତ ଏବେ ଆମର ଫିସ୍ ପାଇଁ ଏଇଟା ଡେକୋରେସନ୍ ଚାଲିଛି, ତା ପାଇଁ ଆରେଞ୍ଜମେଣ୍ଟ। ଏଇଠି ଗୌରବର ଫ୍ରେଣ୍ଡ ଆସିଛନ୍ତି। ଏଇଟା ନଏଜ ଆସିବ ବୋଲି ମୁଁ ମାଷ୍ଟର ବରୁଣ।
ବରୁଣ କୁମାର।
वरुण राव।
ବରୁଣ ଧୱନ।
बस यही टाइम टेकिंग है।
कब आएंगे तेरे पापा?
ଏବେ ଗୌରବ ଟ୍ରାଏ କରୁଛନ୍ତି ବରୁଣଠୁ ଶିଖିକି। ଆମେ ସବୁ ଦର୍ଶକ ହେଇକି ବସିଛୁ ଏଠି।
हाँ।
ଆମେ ଦର୍ଶକ।
हाँ।
ସେମାନେ ସେଟ୍ ଆମେ ଏଠି ବସିକି
अभी भी आधा तो जितना दिया था उसका आधा बाकी है अभी भी।
ଏବେ ଫିସ୍କୁ ତାର ପ୍ରପର ଜାଗାକୁ ନିଆଯାଉଛି। ସିଫ୍ଟ ଫିସ୍ କେତେ ଥର ସିଫ୍ଟ ହେଲାଣି, ସେ ଆଉ ଏଠୁ ବାହାରିବା ପାଇଁ ରାଜି ହଉନି।
चल रहा है, चल रहा है।
खुश हो जा।
ଗିନାରେ ଯିବ ଗୋଟେ ବଡ଼ ହେଇଛି ମୋର।
ରେ ବଡ଼ ହେଇଯାଇଛୁ। अब जाएगा अपने घर।
अरे।
वाओ। चल बेबी चल।
कैसा लग रहा है? हाँ बेटा, कैसा लग रहा है?
बहुत अच्छा। चना खाओगे? हाय, हेलो हेलो। ତୋର ଅସଲି ଘରଟା ଏବେ ପାଇଗଲୁ, ତତେ ଟିକେ ଖୁସି ଲାଗୁଥିବ। ମାନେ ଏମିତି ଛୋଟ ଛୋଟ ଘରେ ରହୁଥିଲା।
ତାର ଘର ରିନୋଭେଟ ହେଇଗଲା।
ତାର ପୁରା ନୂଆ ଘର।
ବଡ଼ ହେଇଛି।
ପାକ କରୁଛି ପାଟିଟା। ଆଜା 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 ଆଜା।
ମଛଲିଟା ବଡ଼ ହେଇଛି।
ଆଜା ଆଜା ଆଜା।
ମାଛ ସେଠି ଥିଲା କି ଆମର ମାଛ ବଞ୍ଚିଥିଲା।
କି ଚାଲିଛି?
ଆମର ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ପାତ୍ର ଆଣ୍ଟି, ସରି, ପାତ୍ର କାକୁ, କାକିମା, କିଆ, ବାବୁନ ଆଉ ସୋହମ।
ଏ ସବୁ ହ୍ୟାଣ୍ଡମେଡ୍ ଗାଇସ୍, ହ୍ୟାଣ୍ଡମେଡ୍।
କିଆ ଶୁଭମକୁ ଆଜି
ତମର ମୁଁ ଦେଖେଇ ସାରିଛି ହ୍ୟାଣ୍ଡମେଡ୍ ବୋଲି, ଆମର ସବଜି ଯେତେବେଳେ କଟା ହେଇଥିଲା।
ଇନଭାଇଟ୍ କରାହେଇଛି ସମସ୍ତଙ୍କୁ ଆଜି।
ସେଠି ସବୁ ବସିଛନ୍ତି ସାମାନ।
ଏକା ଖାଇବୁନି?
হ্যাঁ, স্টেশন ক্যাভেলারি ব্যারাক যেগুলো দাঁড়াবে, আলোয়াল, হ্যাঁ, সব কটা দাঁড়াবে। তারপরে ট্রেন হচ্ছে 10টা 10, শোনা, তারপরে ট্রেন 10টা 10, দিয়ে 12টা 50, দিয়ে 1টা 45, 16টা 45, 16টা 45, 18টা 15, 22টা 40 আর 21টা 30, সাড়ে
জেঠু পরিবেশন করছে।
Special guest.
আছে।
আমাকে ডালটা বেশি ভালো লাগলো।
ভালো লাগছে।
হ্যাঁ, ডালটা খুব ভালো। काकू का फेवरेट है ये दाल।
তো তুমি যেটা ভাত
ହଁ, ଏକ ସ୍ପୁନ୍ ଦେବେ, ଏକ ସ୍ପୁନ୍ ମୋର।
এখানে দুটো রেখেছি, কারণ এখানে জায়গা নেই বলে আর রাখছি না। আমি একটা ফটো নিয়ে নিই।
अरे, वो भी है।
अरे, इसीलिए अभी दे रही हूँ, नहीं तो फिर
दाल मखनी के साथ बेस्ट कॉम्बिनेशन लगेगा।
मैंने पूरी बहुत सारा खा लिया।
खा लेना पड़ता है।
তোমার জন্য সাদা ভাত রেখেছি।
ନା ନା, କାକୁକୁ ଆଜି ଫ୍ରାଏଡ ରାଇସ୍ ହିଁ ଖୁଆହବ।
খাবে না?
সাদা ভাত আমার জন্য।
আলাদা করে রান্না করেছে। সাদা ভাত আমি বললাম যে খাই না নাকি।
একটু একটু আমাকে বেশি না, আমি লুচিয়ে নেবো।
সাদা ভাত আর কাউকে দেবে না কিন্তু।
দিয়ে যে মাছ করা হয়, ওদের বাড়িতে তো প্রচুর মাছ করে। আমি রিসেপশনে তো মাছ খেতেই পারি না।
କି ନା, ଏବେ ନା।
ବାঙালিদের মাছটাই বেশি পছন্দ না, মাছের ভ্যারাইটি খুব।
ওই পাতায় ফোল্ড করে মাছগুলো।
হ্যাঁ, পাতুড়ে, ওটা পাতুড়ে।
ভেটকি মাছের পাতুরি। কি তোমার দাঁতে কি হয়েছে?
आते थे 2 रुपए, 3 रुपए वाला आइसक्रीम।
अरे, मस्त लगता है।
वो तो व्हाइट वाला।
व्हाइट।
नारियल वाला।
वो नहीं मिलता था व्हाइट आइसक्रीम, वो नारियल लगा हुआ था।
वो ना आज भी मैं ढूंढती हूँ, कहाँ मिलेगा।
अभी नहीं।
बड़ा में मिलता है अभी भी।
मेरे को इतना पसंद है वो ना।
वो गाँव में मिलेगा शायद।
वो गोपी में।
बहुत पसंद है। अब जब घर गई थी ना, तब भी नहीं मिला।
डमरू बजा के आएगा, हम लोग भागेंगे उसके पीछे।
वो ओ my God.
डमरू बजाएगा जैसे हम एक एक रुपए।
अब जब हम मतलब गए थे ना, तब भी मैंने ढूंढा, लेकिन मिला नहीं।
7 रुपए वाला आता था।
हमारे लिए 1 रुपए वाले।
काला खट्टा।
बहुत अच्छा, बहुत अच्छा। चना खाओगे?
भाभी को कंटेंट।
ए, चना खाओगे? बहुत अच्छा।
बहुत अच्छे। ऐसा ही हूँ मैं।
ऐसा ही हूँ मैं।
प्यार तो होना ही था। तुमने देखा है क्या?
प्यार तो हो गया।
क्यों, हो गया ना?
मूवी।
अब तो हो गया प्यार।
देखा हूँ शायद।
ତ ଗାଇଜ୍, ସରିଲା ସବୁ। ଆଜି ସଣ୍ଡେ ସରିଗଲା। ଯାହା ସବୁ ମସ୍ତି ଥିଲା ସରିଲା, ସବୁ ସରିଲା। ପୁଣି କାଲିଠୁ ଯେମିତି ରୁଟିନ୍ ସେମିତିରେ ଚାଲ। ସକାଳୁ ଉଠିକି ଟିଫିନ୍ ବନାଅ, ଅଫିସ୍ ପଠାଅ, ଏମିତି ସବୁ ଚାଲିବ ବାସ୍। କାକୁ, କାକିମା, ବାବୁନ, କିଆ, ସୋହମ ସବୁ ଆସିଥିଲେ, ଗଲେ ସେମାନେ। ସେମାନେ 12ଟା ବେଳେ ଗଲେ। ଆମେ 11:30 ବେଳେ ସବୁ ଡିନର୍ ଖତମ କରିକି ତଳକୁ ଟିକେ ଯାଇଥିଲୁ ୱାକିଂ କରିବା ପାଇଁ। ଆଇସ୍କ୍ରିମ୍ ଖାଇକି ଆସିଲୁ। ଦେନ୍ 12ଟା ବେଳକୁ ସେମାନେ ବାହାରି ଗଲେ। ଦେନ୍ ଆସିକି ବାସନ ଫାସନ ଯାହା ଥିଲା ତାକୁ ମଜାମଜି କରିକି ଏବେ ଆସିକି ମୁଁ ଫ୍ରେଶ୍ ହେଇକି ଶୋଇବା ପାଇଁ ଆସିଲିଣି। 1 ବାଜିଲାଣି, 1 ବାଜିଛି ଏବେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। So bye bye, love you all,